ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ର ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ର ପ୍ରଥମ ଦିନର ଖେଳ ଶେଷ ହେବା ପର୍ଯ୍ୟନ୍ତ ଭାରତ 6 ୱିକେଟ୍ ହରାଇ 278 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ଶ୍ରେୟସ ଆୟାର 82 ରନ୍ କରି ଅପରାଜିତ ଅଛନ୍ତି। ଏକ ସମୟରେ ଭାରତ 112 ରନ୍ରେ 4ଟି ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ହେଲେ ଶ୍ରେୟସ ଆୟାର ଏବଂ ଚେତେଶ୍ୱର ପୂଜାରା ପଞ୍ଚମ ୱିକେଟ୍ ପାଇଁ 149 ରନ୍ର ପାର୍ଟନରସିପ୍ କରି ଭାରତକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ଶ୍ରେୟସ ଆୟାର ଏବଂ ଚେତେଶ୍ୱର ପୂଜାରା ଅର୍ଦ୍ଧଶତକ ହାସଲ କରିଥିଲେ। ଚେତେଶ୍ୱର ପୂଜାରା 90 ରନ୍ କରି ତାଇଜୁଲ ଇସଲାମଙ୍କ ବଲ୍ରେ ବୋଲ୍ଡ ଆଉଟ୍ ହୋଇଥିଲେ। ଦିନର ଶେଷ ବଲ୍ରେ ଅକ୍ଷର ପଟେଲ 14 ରନ୍ କରି ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲ ଇନିଂସ ଓପନ୍ କରିଥିଲେ। ଶୁଭମନ ଗିଲ୍ ମାତ୍ର 20 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଜଲ୍ଦି ହିଁ ଆଉଟ୍ ହୋଇଯାଇଥିଲେ। କେଏଲ୍ ରାହୁଲ 22 ଏବଂ ବିରାଟ କୋହଲି ମାତ୍ର 1 ରନ୍ ସଂଗ୍ରହ କରିଥିଲେ। ଏହାପରେ ଚତୁର୍ଥ ୱିକେଟ୍ ପାଇଁ ପନ୍ତ ଏବଂ ପୂଜାରା ଅର୍ଦ୍ଧଶତକୀୟ ଭାଗିଦାରୀ କରିଥିଲେ। ହେଲେ ପନ୍ତ 45ଟି ବଲ୍ରୁ 46 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ପନ୍ତ ଦ୍ରୁତତମ 50ଟି ଛକା ଲଗାଇବାର ରେକର୍ଡ଼ ହାସଲ କରିଛନ୍ତି।